ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 45 ମିନିଟ୍ ଧରି ସିନ୍ ରିକ୍ରିଏସନ୍ କରାଯାଇଛି। ଫାରୋ କ୍ୟାମେରାରେ ସବୁ ସିନ୍କୁ ରେକର୍ଡ କରାଯାଇଛି। 1 ଘଣ୍ଟା 45 ମିନିଟ୍ ଧରି ଚାଲିଥିଲା ସିନ୍ ରିକ୍ରିଏସନ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଫାରୋ କ୍ୟାମେରାରେ ସତ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଯାହା ସବୁ ନିଜ ପକ୍ଷ ରଖିଛନ୍ତି ମେଜର ଆଉ ତାଙ୍କ ବାନ୍ଧବୀ ଯେ ପ୍ରକୃତରେ ସେଦିନ ଭରତପୁର ଥାନାରେ କ'ଣ ଘଟିଥିଲା, ଯେତେବେଳେ ରାତିରେ ଆସି ସେମାନେ ଥାନାରେ ପହଞ୍ଚିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କ'ଣ କହିଥିଲା ଏବଂ ଯେଉଁ ଅଭିଯୋଗ ମେଜରଙ୍କର ବାନ୍ଧବୀ ସାମ୍ନାକୁ ଆଣିଥିଲେ ଯେ ପୋଲିସ ତାଙ୍କୁ ମାଡ଼ ମାରିଥିଲା, ତାଙ୍କୁ ଘୋଷଣା ଯାଇଥିଲା, ଗୋଟିଏ ରୁମ୍ ଭିତରେ ତାଙ୍କୁ ବନ୍ଦ କରିଦିଆଯାଇଥିଲା, ସେ ସବୁ ଦିଗର ସତ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ ମଧ୍ୟ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 45 ମିନିଟ୍ ଧରି ସିନ୍ ରିକ୍ରିଏସନ୍ କରାଯାଇଛି। ଫାରୋ କ୍ୟାମେରାରେ ସବୁ ସିନ୍କୁ ରେକର୍ଡ କରାଯାଇଛି। 1 ଘଣ୍ଟା 45 ମିନିଟ୍ ଧରି ଚାଲିଥିଲା ସିନ୍ ରିକ୍ରିଏସନ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଫାରୋ କ୍ୟାମେରାରେ ସତ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଯାହା ସବୁ ନିଜ ପକ୍ଷ ରଖିଛନ୍ତି ମେଜର ଆଉ ତାଙ୍କ ବାନ୍ଧବୀ ଯେ ପ୍ରକୃତରେ ସେଦିନ ଭରତପୁର ଥାନାରେ କ'ଣ ଘଟିଥିଲା, ଯେତେବେଳେ ରାତିରେ ଆସି ସେମାନେ ଥାନାରେ ପହଞ୍ଚିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କ'ଣ କହିଥିଲା ଏବଂ ଯେଉଁ ଅଭିଯୋଗ ମେଜରଙ୍କର ବାନ୍ଧବୀ ସାମ୍ନାକୁ ଆଣିଥିଲେ ଯେ ପୋଲିସ ତାଙ୍କୁ ମାଡ଼ ମାରିଥିଲା, ତାଙ୍କୁ ଘୋଷଣା ଯାଇଥିଲା, ଗୋଟିଏ ରୁମ୍ ଭିତରେ ତାଙ୍କୁ ବନ୍ଦ କରିଦିଆଯାଇଥିଲା, ସେ ସବୁ ଦିଗର ସତ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ ମଧ୍ୟ କରୁଛି କ୍ରାଇମବ୍ରାଞ୍ଚର।